ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସୂଚନା ଅନୁଯାୟୀ ଆଜି ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ 30 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ନବରଙ୍ଗପୁର ସହରରୁ 16 ଜଣ, ପାପଡ଼ାହାଣ୍ଡିରୁ 2 ଜଣ, ତେନ୍ତୁଳିଖୁଣ୍ଟିରୁ 2 ଜଣ, ଝରିଗାଁରୁ ଜଣେ, ନନ୍ଦାହାଣ୍ଡିରୁ ଜଣେ ଏବଂ ଉମରକୋଟରୁ ଜଣେ ରହିଛନ୍ତି। ଏହି ଆକ୍ରାନ୍ତମାନଙ୍କୁ ନବରଙ୍ଗପୁର କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ବେଳେ ଜିଲ୍ଲାବାସୀ ଭୟଭୀତ ନ ହୋଇ କରୋନା ଟେଷ୍ଟିଂ କେନ୍ଦ୍ରକୁ ଯାଇ ନିଜ ନିଜର ଟେଷ୍ଟିଂ କରାଇ ନିଅନ୍ତୁ ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଏହାଛଡ଼ା ଅଞ୍ଚଳର ଲୋକ ପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀମାନେ ଲୋକଙ୍କୁ ସଚେତନ କରାଇବା ସହ ଟେଷ୍ଟିଂ ସେଣ୍ଟରକୁ ଯାଇ ଟେଷ୍ଟିଂ କରାଇବା ପାଇଁ ସହଯୋଗ କରନ୍ତୁ। ଏହାଛଡ଼ା ଟେଷ୍ଟିଂ ପରେ ରୋଗୀ ଚାହିଁଲେ ଘରେ ରହି ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା ସୁବିଧା ଗ୍ରହଣ କରିପାରିବେ ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର ପ୍ରକାଶ କରିଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ପ୍ରାପ୍ତ ହେଇଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା ତାର ରିପୋର୍ଟ ହସ୍ତଗତ ହେଇଛି ଏବଂ ସେଇ ରିପୋର୍ଟ ଆଧାରରେ ଆଜି ଆମ ଜିଲ୍ଲାର ଆହୁରି 30 ଜଣ ଅଧିକା କରୋନା ପଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେଇ 30 ଜଣଙ୍କ ମଧ୍ୟରୁ ସବୁଠୁ ଅଧିକା ହେଉଛନ୍ତି ଆମର ନବରଙ୍ଗପୁର ମ୍ୟୁନିସିପାଲିଟିର 16 ଜଣ, ପାପଡ଼ାହାଣ୍ଡି ବ୍ଲକର 2 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକର 2 ଜଣ, ଉମରକୋଟ ବ୍ଲକର ଜଣେ, ଝରିଗାଁ ବ୍ଲକର ଜଣେ ଏବଂ ନନ୍ଦାହାଣ୍ଡି ବ୍ଲକର 2 ଜଣ। ଏମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିକରି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ ଏବଂ କିଛି ବ୍ୟକ୍ତି ମଧ୍ୟ ସେମାନେ ହୋମ୍ ଆଇସୋଲେସନରେ ରହି ଘରେ ତାଙ୍କର ଟ୍ରିଟମେଣ୍ଟ ନେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସରକାରଙ୍କ ନିର୍ଦ୍ଦେଶ ହିସାବରେ ସେଟାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏଇଠି ମୁଁ କହି ରଖେ ଯେ ଗତ 2 ଦିନ ହେଲା ଆମର ଟେଷ୍ଟିଂ ଯେଉଁ ସାମ୍ପଲ କଲେକ୍ସନ ହେଉଛି, ତାକୁ ଆମେ ଆଉ ଟିକେ ବଢ଼େଇ ଦେଇଛୁ। ସମସ୍ତ ବ୍ଲକ, ସମସ୍ତ ସିଏଚସିରେ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ଗତକାଲି 1604, 1604 ଆମର ସାମ୍ପଲ କଲେକ୍ସନ ହେଇଛି ଟେଷ୍ଟିଂ ପାଇଁ। ଆଉ ଯେହେତୁ ଅଧିକା ଟେଷ୍ଟିଂ ହେଉଛି, ନିଶ୍ଚିତ ଭାବରେ ଅଧିକା ଆମର ପଜିଟିଭ ବାହାରିବାର ସମ୍ଭାବନା ରହୁଛି। ଏଥିପାଇଁ କୌଣସି ଭୟ କରିବାର ନାହିଁ, କୌଣସି ବିବ୍ରତ ହେବାର ଆବଶ୍ୟକତା ନାହିଁ ଏବଂ ଯେଉଁମାନେ ହୋମ୍ ଆଇସୋଲେସନରେ ରହି ହୋମ୍ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରଶ୍ରୟ ଦେଉଛୁ ଏବଂ ସେମାନଙ୍କୁ କୌଣସି ଭୟ କରିବାର ଆବଶ୍ୟକତା ନାହିଁ ଯେ ସେମାନଙ୍କୁ ହସ୍ପିଟାଲକୁ ନିଆଯିବ କିମ୍ବା କୋଭିଡ କେୟାର ସେଣ୍ଟରକୁ ନିଆଯିବ। ସେମାନେ ସ୍ୱତଃପ୍ରବୃତ୍ତ ହିସାବରେ ମଧ୍ୟ ଇଚ୍ଛା ପ୍ରକାଶ କଲେ ତାଙ୍କୁ ହୋମ୍ ଟେଷ୍ଟିଂ ପାଇଁ, ହୋମ୍ କ୍ୱାରେଣ୍ଟିନ୍ ପାଇଁ, ହୋମ୍ ଆଇସୋଲେସନ ପାଇଁ ମଧ୍ୟ ଆମେ ସୁଯୋଗ ଦେଉଛୁ ଏବଂ ସେମାନେ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ତାଙ୍କର ଚିକିତ୍ସା କଲେ ସେମାନେ ମଧ୍ୟ ଆରୋଗ୍ୟ ହୋଇପାରିବେ। ଆସନ୍ତୁ ଆମେ ସମସ୍ତେ ମିଶି ସରକାରଙ୍କର ଯେଉଁ ନିୟମ ଅଛି ଆଉ ବିଶେଷ କରି ଜିଲ୍ଲା ପ୍ରଶାସନ ଯେଉଁ ଆମର କାର୍ଯ୍ୟକ୍ରମ କରୁଛୁ, ସରପଞ୍ଚଙ୍କଠୁ ଆରମ୍ଭ କରିକରି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ସମସ୍ତଙ୍କୁ ଆମେ ମଧ୍ୟ ଜଣେଇଛୁ ଯେ ଆମର ବିଭିନ୍ନ ଜାଗାରେ ଯେଉଁ ଟେଷ୍ଟିଂ ହେଉଛି, ସେଠି ସିଷ୍ଟମେଟିକାଲି ଟେଷ୍ଟିଂ କଲେ, ଅଧିକା ଟେଷ୍ଟିଂ କଲେ ଆମେ ନିଶ୍ଚିତ ଭାବରେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିପାରିବା।
ନବରଙ୍ଗପୁର ଦୁର୍ଗାବାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡ଼ିଶା ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଲକ୍ଷ ଲକ୍ଷ ଲୋକ ବିଭିନ୍ନ କମ୍ପାନୀ ଆଦିରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ସରକାରଙ୍କ ତରଫରୁ ଏହି ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା ହେଉଥିଲେ ମଧ୍ୟ ତାହା କେବଳ ସରକାରୀ ବାବୁ, ଦଳୀୟ ଆଗଧାଡ଼ିର ନେତା ଏବଂ ବଡ଼ବଡ଼ିଆଙ୍କ ପାଇଁ ପ୍ରଯୁଜ୍ୟ ହୋଇଥାଏ। ହେଲେ ସରକାରଙ୍କର ଗରିବ ଶ୍ରମିକମାନଙ୍କ ପାଇଁ 100 ଦିନର କାମ କରିବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କରିଛନ୍ତି। ଏହି ଯୋଜନାରେ ମେସିନ୍ କାମ କରୁଥିବାରୁ କାମ ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ କରୋନା ଭୟରେ ଓଡ଼ିଶାର ନିଜ ଗ୍ରାମକୁ ଫେରିଆସିଥିଲେ। ଗାଁରେ କାମ ନ ପାଇବାରୁ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଉଥିବା 5 ଜଣ ଝିଅକୁ ମୁନିଗୁଡ଼ା ପୋଲିସ ଦଲାଲଙ୍କ କବଳରୁ ଉଦ୍ଧାର କରି ପିତାମାତାକୁ ଜିମା ଦେବାକୁ ଅଟକ ରଖିଛନ୍ତି। ସୂଚନାଯୋଗ୍ୟ ଯେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ବସ୍ଷ୍ଟାଣ୍ଡରେ 5 ଜଣ ନାବାଳିକା ଏବଂ ସାବାଳିକା AP 37 DQ 0009 number ଥିବା ଏକ କାରରେ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ଜାଣି ମୁନିଗୁଡ଼ା ପୋଲିସ ଝିଅମାନଙ୍କୁ ଉଦ୍ଧାର କରିବା ସହ ଦଲାଲ ମୋହନ ରାଓ ଏବଂ ସହଯୋଗୀ ବର୍ଷା ପ୍ରଧାନୀ, ଡ୍ରାଇଭର ଲକ୍ଷ୍ମଣ ରାୟକୁ ଗିରଫ କରିଥିବା ବେଳେ ଥାନାରେ କେସ୍ ନମ୍ବର 114/020 ପ୍ରକାରେ କାଲି କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ରାଜେନ୍ଦ୍ର ପ୍ରସାଦ ଦେହୁରୀ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଅଞ୍ଚଳରେ ଏହି 5 ଜଣ ଝିଅ ଆନ୍ଧ୍ରପ୍ରଦେଶ ଗୋଦାବରୀ ଅଞ୍ଚଳରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ କାର୍ ଧରି ଆସିଥିବା ଏହି ଲୋକମାନେ ମୁନିଗୁଡ଼ାରେ ସେ ଝିଅମାନଙ୍କ ଅପେକ୍ଷାରେ ଥିଲେ। କୌଣସି ପ୍ରକାର ଖବର ପାଇ ଆଇଆଇସି ରାଜେନ୍ଦ୍ର ପ୍ରସାଦ ଦେହୁରୀଙ୍କ ନିର୍ଦ୍ଦେଶରେ ପୋଲିସ ନିରଞ୍ଜନ ଦାସ ଏବଂ ଓପିଏସ୍ ଏନ୍ଟି ରାମ ଶବର ସାଧା ପୋଷାକରେ ଦହିଖାଲ ପର୍ଯ୍ୟନ୍ତ ଯାଇଥିଲେ। ଏହି ଝିଅମାନେ ଲାଞ୍ଜିଗଡ଼ରୁ ଅଟୋ ଯୋଗେ ପାଜିବାଲି ଆସିଥିଲେ। ସେଠାରୁ ପୂର୍ବ ପ୍ରସ୍ତୁତି ପ୍ରକାରେ କାର୍ ଯେ ସେମାନଙ୍କୁ ମୁନିଗୁଡ଼ାକୁ ଆଣିଥିଲେ। ବସ୍ଷ୍ଟାଣ୍ଡରେ ପହଞ୍ଚିବା ମାତ୍ରେ ପଛେ ପଛେ ଆସୁଥିବା ସାଧା ପୋଷାକଧାରୀ ପୋଲିସ ଦ୍ୱୟ ଡ୍ରାଇଭର ସମେତ ସହକାରୀ ମହିଳା ବର୍ଷା ଏବଂ ମୁଖ୍ୟ ଦଲାଲକୁ ଥାନାକୁ ଆଣିବା ସହ ଝିଅମାନଙ୍କୁ ଉଦ୍ଧାର କରିଥିଲେ। ଆସନ୍ତାକାଲି ଝିଅମାନଙ୍କର ପିତାମାତାଙ୍କୁ ଜିମା ଦିଆଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ବିଷମକଟକରୁ ପ୍ରଶ୍ନ ବର୍ଣ୍ଣନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ବାସୁଦେବପୁର ମୁଖ୍ୟ ମେଡିକାଲରେ ରୋଗୀମାନଙ୍କୁ ଫଳ ଏବଂ କ୍ଷୀର ବଣ୍ଟନ କରାଯାଇଛି। ବାସୁଦେବପୁର ଯାଦବ ମହାସଭା ଏବଂ ଅନନ୍ତ ଗୋପାଳ କ୍ଷୀର ତରଫରୁ ବ୍ଲକ ଯୁବ ଯାଦବ ସଭାପତି କୃଷ୍ଣଚନ୍ଦ୍ର ମହାକୁଡ଼ଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ପ୍ରକାଶ ଜ୍ୟୋତି ମହାକୁଡ଼, ବାସୁଦେବପୁର ଯାଦବ ସଂଘ ସଭାପତି ବନମାଳୀ ବାରିକ, ଉପଦେଷ୍ଟା ନାରାୟଣ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କୁ ଫଳ ଏବଂ କ୍ଷୀର ବଣ୍ଟନ କରିଥିଲେ। ଏଥିରେ ତାଙ୍କୁ ଅନ୍ୟ ଯୁବ ଯାଦବ ସଦସ୍ୟ ଟୁଲୁ, କାଳିଆ ଏବଂ ପାଗଲୁ ପ୍ରମୁଖ ସହାୟତା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମସ୍ତ ଯାଦବ ସଭ୍ୟ ବାସୁଦେବପୁର ଯାଦବ ପଡ଼ିଆରେ ଥିବା ରାଧାକୃଷ୍ଣ ମନ୍ଦିରରେ ଜନ୍ମାଷ୍ଟମୀ ଉପଲକ୍ଷେ କୃଷ୍ଣ ପୂଜା ନୀତି ସମ୍ପାଦନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଓଡ଼ିଶାର ଯଶସ୍ୱୀ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିରୋଧୀ ଦଳର ଉପନେତା ଏବଂ ଧାମନଗର ବିଧାୟକଙ୍କ ଉପସ୍ଥିତିରେ ସାନ କୃଷ୍ଣପୁର ପୂର୍ବତନ ବିଜେଡି ସରପଞ୍ଚ ପ୍ରାର୍ଥୀ ଏବଂ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟ ସ୍ମୃତିରଞ୍ଜନ ନାୟକ ଓରଫ ବାପି ନିଜ କର୍ମୀମାନଙ୍କ ସହ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ସାନ କୃଷ୍ଣପୁରର ବିଜେଡି ଯୁବନେତା ନିରାକାର ବିଶ୍ୱାଳ ଏବଂ ଭରତ କୁମାର ନାୟକ ମଧ୍ୟ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବାସୁଦେବପୁର ବିଜେପିର ଯୁବନେତା ଉଦୟ ନାରାୟଣ ମଲ୍ଲିକ, ଚାନ୍ଦିମାଳ ମଣ୍ଡଳ ସଭାପତି ରମାକାନ୍ତ ସେଠୀ, ସାନ କୃଷ୍ଣପୁର ପଞ୍ଚାୟତର ସଭାପତି ପବନ ମଣ୍ଡଳ, ଭଦ୍ରକ ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ବୁଦ୍ଧଦେବ ଜେନା ଏବଂ ଭକ୍ତକବି ଗିରି, ମନୋରଞ୍ଜନ ବଳ, ଶରତ କୁମାର ନାୟକ, ବସନ୍ତ ଦାସ, ସୁକାନ୍ତ ରାଉତ, ପଦ୍ମନାଭ ବିଶାଳ, ମହେଶ୍ୱର ଧଳ, ରାଜେନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସିଆଇଟିୟୁ ଡାକରା ଦେଇଛି, ଛାତ୍ର ଯୁବକ ଏକ ହୁଅ,
ଏକ ହୁଅ, ଏକ ହୁଅ।
ରଣପୁର ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରଣପୁର ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ କେନ୍ଦ୍ର ମାନି ନିଅ।
ମାନି ନିଅ, ମାନି ନିଅ।
କୃଷି ଋଣ ଛାଡ଼ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରମ ଆଇନ ସଂଶୋଧନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଶ୍ରମ ଆଇନ ସଂଶୋଧନ କରି ଶ୍ରମିକ ବିରୋଧୀ ନୀତି ଗ୍ରହଣ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପ୍ରବାସୀ ଶ୍ରମିକମାନଙ୍କୁ ଥଇଥାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରବାସୀ ଶ୍ରମିକମାନଙ୍କୁ ଥଇଥାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବନ୍ଦ ଥିବା କଳକାରଖାନା ଖୋଲି ପ୍ରବାସୀ ଶ୍ରମିକମାନଙ୍କୁ ଥଇଥାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
8 ଘଣ୍ଟା କାର୍ଯ୍ୟ ସମୟକୁ 12 ଘଣ୍ଟା କାହିଁକି କରିଛ ନବୀନ ପଟ୍ଟନାୟକ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଶ୍ରମ ଆଇନ ସଂଶୋଧନ କାହିଁକି କରିଛ ନରେନ୍ଦ୍ର ମୋଦି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଳୁ, ପିଆଜ, ତେଲ, ଡାଲି, ନିତ୍ୟ ବ୍ୟବହାର ସାମଗ୍ରୀକୁ ତୁମେ ପ୍ରତ୍ୟାହାର କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଲକଡାଉନ କ୍ଷତିଗ୍ରସ୍ତ ସମସ୍ତ ପରିବାରକୁ 10 କିଲୋ ଚାଉଳ ମୁଣ୍ଡ ପିଛା 6 ମାସ ପାଇଁ ଯୋଗାଇ ଦେବା ଆମର ଦାବି।
ସିଆଇଟିୟୁ କୃଷକ ସଭା ଏବଂ କ୍ଷେତ ମଜଦୁର ୟୁନିୟନ ତରଫରୁ ଅନୁଷ୍ଠିତ 10 ଅଗଷ୍ଟ ପ୍ରତିବାଦ ଦିବସରେ ରଣପୁର ବ୍ଲକର ପ୍ରାୟ 10ଟି ଭିନ୍ନ ଭିନ୍ନ ସ୍ଥାନରେ ପ୍ରତିବାଦ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଏଯାବତ୍ ବର୍ଷାର ଅଭାବ ଯୋଗୁଁ ରଣପୁର ଅଞ୍ଚଳରେ ଘୋର ମରୁଡ଼ି ଦେଖାଦେଇଛି। ଚାଷୀର ତଳିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବିଲଗୁଡ଼ିକ ଫାଟି ଆଁ କରିସାରିଲାଣି। ଫଳରେ ଚାଷୀ ତାର ଆଶା ସମ୍ପୂର୍ଣ୍ଣ ଛାଡ଼ି ଦେଇଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛି। କିଛି କିଛି ଚାଷୀ ବହୁ କଷ୍ଟରେ କାଁ ଭାଁ ପାଣି ମଡ଼େଇ ଚେଷ୍ଟା କଲେ ବି ବିଫଳ ହୋଇ ଆଶା ହରାଇଛନ୍ତି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗି ନାହିଁ। ତେଣୁ ଏହି ପ୍ରତିବାଦ ଜରିଆରେ ଚାଷୀମାନଙ୍କ ତରଫରୁ ରଣପୁରକୁ ତୁରନ୍ତ ମରୁଡ଼ି ଘୋଷଣା କରି ଚାଷୀ ଋଣ ଛାଡ଼ କରିବାକୁ ଦାବି କରିବା ସହ ଲକଡାଉନ କ୍ଷତିଗ୍ରସ୍ତକୁ ରେସନ ମାଗଣା, ସ୍ୱାସ୍ଥ୍ୟ ସେବା, ଆୟକର ଦେଉନଥିବା ପରିବାରକୁ ମାସିକ 6 ମାସ ପାଇଁ 7500 ଟଙ୍କା ଲେଖାଏଁ, ପ୍ରବାସୀ ଶ୍ରମିକକୁ ଥଇଥାନ, 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ସହ ସମସ୍ତ ବେକାରୀଙ୍କୁ ନିଯୁକ୍ତି, 45 ଏବଂ 46ତମ ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ଠିକା ଶ୍ରମିକଙ୍କୁ ସ୍ଥାୟୀ କରିବା, 8 ଘଣ୍ଟା କାର୍ଯ୍ୟ ସମୟ 12 ଘଣ୍ଟା ବୃଦ୍ଧି ବନ୍ଦ କରିବା ଏବଂ କରୋନା ନାଁରେ ମିଥ୍ୟା ପ୍ରହସନ ବନ୍ଦ କରିବାକୁ ଦାବି କରିଥିଲେ। ସରକାର ବିଳମ୍ବ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନଗୁଡ଼ିକରେ ଶ୍ରମିକ ନେତା ସୁରେଶ ସ୍ୱାଇଁ, କୃଷକ ନେତା ହରିଚନ୍ଦ୍ର ମିଶ୍ର, କ୍ଷେତ ମଜଦୁର ନେତା ଦୁଶାସନ ଜେନା, ସବ୍ୟସାଚୀ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ରଣପୁର ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଲକଡାଉନ କ୍ଷତିଗ୍ରସ୍ତ ସମସ୍ତ ପରିବାରକୁ 10 କିଲୋ ମୁଣ୍ଡ ପିଛା 6 ମାସ ପାଇଁ ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 7500 ଟଙ୍କା 6 ମାସ ପାଇଁ ପ୍ରତ୍ୟେକ ଆୟକର ପାଉନଥିବା।
ନରସିଂହପୁର ବ୍ଲକର କାଠମୁଟ ଏବଂ ସୁବଳୟା ଗ୍ରାମରେ 60 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଏଥିରେ ବିଡିଓ ପ୍ରଶାନ୍ତ କୁମାର ତରାଇ, ଡାକ୍ତର ଦେବାଶିଷ ସେଠୀ, ଟେକ୍ନିସିଆନ ଏଏନ୍ଏମ୍ ସରୋଜିନୀ ସାମଲ, ଅଙ୍ଗନବାଡି କର୍ମୀ ସୋନଲତା ଦେ ପ୍ରମୁଖ ଯୋଗଦାନ କରିଥିଲେ। କାଠଖୁଣ୍ଟରୁ ଭଗବାନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧଉଡ଼ିପାଣି ପଞ୍ଚାୟତର ଲୁହାଭାଇଲି ଗ୍ରାମରେ ଗତକାଲି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରି ଆଜି ନନ୍ଦ ଉତ୍ସବ ପାଳନ କରୁଛନ୍ତି। ଚାରିଆଡ଼େ କରୋନା ମହାମାରୀ ପ୍ରଭାବିତ କରୁଥିବା ବେଳେ ଧଉଡ଼ିପାଣି ଗ୍ରାମ ପଞ୍ଚାୟତର ଲୁହାଭାଇଲି ଗ୍ରାମରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ପାଳନ କରାଯାଇଛି। ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମସ୍ତ କିରାନା ଦୋକାନୀ, ପନିପରିବା ବିକୁଥିବା ପରିବା ବିକାଳି, ସମସ୍ତ କପଡ଼ା ଦୋକାନୀ, ଆପଣମାନଙ୍କୁ ଅନୁରୋଧ କରାଯାଉଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଦୁଇ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜୟପାଟଣା ସରପଞ୍ଚ ଦିଲ୍ଲୀପ କୁମାର ରାଉତ ଜିଲ୍ଲାପାଳ କ୍ଷମତା ବଳରେ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। କରୋନା ପଜିଟିଭ ହୋଇଥିବା 11 ନମ୍ବର ୱାର୍ଡକୁ କ୍ୟାଣ୍ଟନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିବା ବେଳେ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଛଡ଼ା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜୟପାଟଣାର ପ୍ରତ୍ୟେକ ୱାର୍ଡରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଟ୍ରେସିଂ କରି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ଆଜି ଜୟପାଟଣା ଟାଉନର ସମସ୍ତ ଦୋକାନର କୋଭିଡ ଟେଷ୍ଟ କରାଯିବ ବୋଲି ସରପଞ୍ଚ ଦିଲ୍ଲୀପ କୁମାର ରାଉତ ପ୍ରକାଶ କରିଛନ୍ତି।
ଆମର କେନ୍ଦ୍ରାପଡ଼ା ଫେରନ୍ତା ଯେଉଁ ଆସିଥିଲେ, ଯେଉଁମାନେ ଯାଇଥିଲେ, ସେମାନେ ଆସିଥିଲେ। ତାଙ୍କୁ ମୁଁ ସ୍ୱାବ୍ ଟେଷ୍ଟ କରାଇଥିଲି। ସ୍ୱାବ୍ ଟେଷ୍ଟ କରିଲା ପରେ ତାଙ୍କୁ ଗୋଟେ ବାହାରିଲା। ଆଉ ତାପରେ କାଲି ଫେର କରାଇଥିଲି ତାଙ୍କୁ, ତା ମାଆକୁ ବାହାରିଲା, ଦୁଇଟା ପଜିଟିଭ୍।
କ'ଣ କ'ଣ କରାହେଇଛି ପଞ୍ଚାୟତକୁ?
ପଞ୍ଚାୟତକୁ ଆମେ ବର୍ତ୍ତମାନ ଏବେ ସଟ୍ଡାଉନ୍ ଘୋଷଣା କରୁଛୁ 72 ଘଣ୍ଟା।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ସହିତ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମସ୍ତ କିରାନା ଦୋକାନୀ, ପନିପରିବା ବିକୁଥିବା ପରିବା ବିକାଳି, ସମସ୍ତ କପଡ଼ା ଦୋକାନୀ, ଆପଣମାନଙ୍କୁ ଅନୁରୋଧ କରାଯାଉଛି।